ଏବେ ମୋ ଷ୍ଟାଇଲରେ ଯିବ ଦେଖ ହରଡ଼ ଡାଲି। ତ ତା ସାଙ୍ଗ ଟିକେ ଘିଅ ପଡ଼ିବ। ଘିଅ ଦେ, ଘିଅ ଦେ। ଏପଟେ ଘିଅ ପଡ଼ିବ ଟିକେ। ୱାଓ, ଘିଅଟା ପଡ଼ିଲା। ଲୁଣ ଏଠି ଗୋଟେ ଲୁଣ ଟିକେ ପଡ଼ିବ ଏখাନେ। ଦେଖିପାରୁଥିବେ, ଲୁଣ ମୋର ପଡ଼ିଗଲା। କେଉଁମାନେ ତତଲା ଭାତରେ ଘିଅ ପକେଇକି ଖାଆନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ଭିଡ଼ିଓଟା ମୋର ଯଦି ଭଲ ଲାଗୁଛି, ତାହେଲେ ଟିକେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରିକି ଫଲୋ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ମୋ ଷ୍ଟାଇଲରେ ଯିବ ଦେଖ। ୱାଓ, ଏ ଜିନିଷଟା ଦେଖିପାରୁଥିବେ କ'ଣ? କମେଣ୍ଟରେ କହିବେ ମୋତେ ଏ ଜିନିଷଟା କ'ଣ। କାକୁଡ଼ି ଆଣିଥିଲି, କାକୁଡ଼ି। କଦଳୀ ଆଳୁ ଯେଉଁ, ସରି, ମୂଳା ଆଳୁ ଭଜା ମୁଁ ତ ଖାଏନି, ଦିଆହେଇଛି, ମୁଁ କିନ୍ତୁ ଖାଇବିନି। ତ ମୋର ବିଲାତି ଦେଖିପାରୁଥିବେ। ଆଉ ଭିଡ଼ିଓ ଡେଲି ଭିଡ଼ିଓଟା ମୋର କେମିତି ଲାଗୁଛି, କମେଣ୍ଟ ମଧ୍ୟରେ କହିବେ। ତ ମୁଁ ଏନ୍ଜୟ କରୁଛି, ଦେଖିପାରୁଥିବେ। ୱାଓ, ଅଲଗା ପ୍ରକାର ଦେଶୀ ଟୋକା, ଦେଶୀ ଖାଦ୍ୟ। ଲାଇକ୍ କରି କମେଣ୍ଟ କରିବ। ସାଇଡ଼୍ରେ ଅଛି, ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ। ତ ମୁଁ ଡେଲି ଏମିତି ଭିଡ଼ିଓ ଆଣିବି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆହୁରି ବି ଭଲ ଭଲ ଭିଡ଼ିଓ ଆଣିବି। ଆଉ କ'ଣ କହୁଛନ୍ତି, କମେଣ୍ଟ ଟିକେ କରନ୍ତୁ। ଏଇ ଜିନିଷଟା କ'ଣ ଦେଖିପାରୁଥିବେ? ଏଇ ଜିନିଷଟା କ'ଣ? ଲାଷ୍ଟ ବାଇଟ୍ଟା ମୋର। ଓ, ପୁରା ଭାତରେ ପଡ଼ିଛି ପୁରା ଘିଅ, ତା ସାଙ୍ଗକୁ ହରଡ଼ ଡାଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ମୁଁ କିଛି କହିବିନି, ରହୁଛି। ଲାଇକ୍ କରିଦେବେ। ଜୟ ଜଗନ୍ନାଥ।